ଖିମଜିରେ ଖତରନାକ ଘଟଣା। ମହିଳା ସହକର୍ମୀଙ୍କ ପିଠିରେ ଧାରୁଆ ଛୁରୀ ଭୁସିଲା ଷ୍ଟୋର କିପର। କେୟାରରେ ଚାଲିଛି ଅପରେସନ। ସିସିଟିଭି ଫୁଟେଜ ସିଜ୍ କରି ନିଖିଲକୁ ଖୋଜୁଛି ପୋଲିସ। ଲାଞ୍ଚକୁ ନେଇ ରାଗିଗଲେ ବୌଦ୍ଧ ଏସ୍ପି। ଜୋତା ଖୋଲି ଏଏସ୍ଆଇଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଛୁଟି ବାବଦ ଅର୍ଥ ମିଳିବା ପରେ ଆତ୍ମହରା ହୋଇ ଯାଚୁଥିଲେ ଲାଞ୍ଚ। ମେଣ୍ଟ ରାଜନୀତି ପଶାପାଲିରେ ଗୋଟି ଚଳାଇଲେ ଧର୍ମେନ୍ଦ୍ର। କହିଲେ, ବିନା ନବୀନଙ୍କ ଇସାରାରେ ମୁହଁ ଖୋଲି ନଥିବେ ଭର୍ତ୍ତୃହରି। ଅସାଧୁ ମେଣ୍ଟକୁ ସ୍ୱାଗତ କରୁଛି ଦଳ। ବିଜେଡି ରଖିଲା ଜବାବ। ଦିଶାରୀ ପାଖରେ ଆଖି ବୁଜିବା ଆଗରୁ ଶାନ୍ତିକୁ ମେଡିକାଲ ଆଣିଲେ ଜିଲ୍ଲାପାଳ। ବାପା ମାଙ୍କ ଧମକ ପରେ ରହିଛି ପ୍ରଶାସନର ଫୋକସ। ସେପଟେ କେନ୍ଦ୍ରୀୟ ଟିମ୍ର ସ୍ଥିତି ଅନୁଧ୍ୟାନ। ହିନ୍ଦୁବାଦୀ ମନ୍ତ୍ରୀଙ୍କ ବିବାଦୀୟ ବକ୍ତବ୍ୟ। କହିଲେ, ଭାରତର ଅଖଣ୍ଡତା ପାଇଁ ବଢ଼ାଇବାକୁ ପଡ଼ିବ ହିନ୍ଦୁଙ୍କ ସଂଖ୍ୟା। ନେହେରୁଙ୍କୁ ସମାଲୋଚନା ପରେ ଛାତ୍ର କଂଗ୍ରେସ ଦେଖାଇଲା କଳା ପତାକା। ନିରଞ୍ଜନଙ୍କ ବିଷ ଉପାଖ୍ୟାନ। କନକ ନ୍ୟୁଜ୍ ଜନମଞ୍ଚରେ କହିଲେ, ବିଜେପି ବିଜେଡି ଦଳରେ ମିଶିବାକୁ ପଡ଼ିଲେ ଖାଇଦେବି ବିଷ। ମୁହଁ ଫେରାଉଥିବା ଦଳରେ ମିଶିବା ସୁଇସାଇଡ୍ ସଦୃଶ। କଣ୍ଠରୋଧ ପରେ ଏନଡିଟିଭିର ଅଭିନବ ପନ୍ଥା। କଳାକାରଙ୍କୁ ବସାଇ ତିଆରି ହେଲା ବିତର୍କର ନୂଆ ପରିଭାଷା। ଓଡ଼ିଶାରୁ ଉଠିଲା ସ୍ୱର। ସରକାର କହିଲେ, ବିଳମ୍ବିତ ପ୍ରତିବାଦ ପଛରେ ରାଜନୀତି। ବଳିଆପଣ୍ଡା ବେଳାଭୂମିରେ ମୃତ ଡଲଫିନ୍। 7 ଫୁଟ ଲମ୍ବ ଏରୱାଡି ପ୍ରଜାତିର ସାମୁଦ୍ରିକ ଜୀବର ମୃତ୍ୟୁକୁ ନେଇ ଉଦ୍ବେଗ। ସମୁଦ୍ରରେ ଅବାଧ ଟ୍ରଲର ପ୍ରବେଶ ବିଛାଉଛି ମୃତ୍ୟୁର ଯନ୍ତା। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଘଟଣାରୁ। ରାଜଧାନୀର ଏକ ଜଣାଶୁଣା ଗହଣା ଦୋକାନ ଖିମଜି ଜୁଏଲର୍ସରେ ଘଟିଛି ଏହି ଅଘଟଣ। ଜଣେ ମହିଳା ସେଲ୍ସ ପର୍ସନକୁ ପିଠିରେ ଛୁରୀ ଭୁସି ଦେଇଛନ୍ତି ଅନ୍ୟ ଜଣେ କର୍ମଚାରୀ। ଛୁରୀ ପିଠିରେ ପଶିଥିବା ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତର ଚେଷ୍ଟା କରୁଛନ୍ତି ଅପରେସନ କରି ତାଙ୍କ ପିଠିରୁ ଛୁରୀ ବାହାର କରିବା ପାଇଁ। ଆଜି ମଧ୍ୟାହ୍ନରେ ଏହି ଅଘଟଣ ଘଟିଛି। ଆଉ ଛୁରୀ ମାରିବାର କାରଣ କ'ଣ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଅପରେସନ ବେଡ୍ରେ ମୁହଁମାଡ଼ି ପଡ଼ିଛନ୍ତି ଏହି 25 ବର୍ଷୀୟା ଯୁବତୀ ବିଷ୍ଣୁପ୍ରିୟା ପାଇକରାୟ। ପିଠିରେ ଛୁରୀ। ଛୁରୀକୁ ଯୁବତୀଙ୍କ ପିଠିର ତଳଭାଗରେ ଏତେ ଜୋରରେ ମରାଯାଇଛି ଯେ ଛୁରୀଟି ଅଧାରୁ ଅଧିକ ଯାଏଁ ତାଙ୍କ ଶରୀର ଭିତରେ ପଶିଯାଇଛି। ଆଉ ଏହିପରି ଅବସ୍ଥାରେ ଯୁବତୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏକ ବିଶିଷ୍ଟ ଗହଣା ଦୋକାନ ଖିମଜିରେ ଘଟିଛି ଏହି ଘଟଣା। ବିଷ୍ଣୁପ୍ରିୟାଙ୍କୁ କେୟାର ହସ୍ପିଟାଲରେ ହସ୍ପିଟାଲାଇଜ୍ କରାଯାଇଛି। ତେବେ ଡାକ୍ତରମାନେ ଛୁରୀକୁ ବାହାର କରି ଯୁବତୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଏ ହେଉଛି ଖିମଜି ଗହଣା ଦୋକାନର ଲଞ୍ଚ ରୁମ୍, ଯେଉଁଠି ଲଞ୍ଚ ବ୍ରେକ୍ରେ ସେଲ୍ସ ପର୍ସନ ମାନେ ଖିଆପିଆ କରନ୍ତି। ସବୁଦିନ ପରି ଶନିବାର ଦିନ 1ଟାରେ ଲଞ୍ଚ ପାଇଁ ଆସିଥିଲେ ସେଠାରେ ସେଲ୍ସ ପର୍ସନ ଭାବେ କାମ କରୁଥିବା ଏହି ଯୁବତୀ ଜଣକ। ଆଉ ତାପରେ ଯାହା ଘଟିଲା ତାହା କେହି କେବେ କଳ୍ପନା କରିନଥିଲେ। ବିଷ୍ଣୁପ୍ରିୟା ଲଞ୍ଚ କରୁଥିବା ବେଳେ ହଠାତ୍ ପଛପଟୁ ଆସି ନିଖିଲ ଜେନା ନାମକ ସେଠାକାର ଆଉ ଜଣେ କର୍ମଚାରୀ ଛୁରୀ ମାରିଦେଲେ। ପ୍ରାଣ ବିକଳରେ ଚିତ୍କାର କରି ଉଠିଲେ ଯୁବତୀ ଜଣକ। ଅନ୍ୟମାନେ ସ୍ତବ୍ଧ ହୋଇଗଲେ। କେହି କିଛି ବୁଝିବା ପୂର୍ବରୁ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା ନିଖିଲ।
ପୁଲିସର କହିବା ଅନୁସାରେ ବିଷ୍ଣୁପ୍ରିୟା କ୍ୟାଣ୍ଟିନରେ ଖାଉଥିଲେ ଏବଂ କୌଣସି କାରଣରୁ ଷ୍ଟୋର କିପର ନିଖିଲଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଏଥିରେ ନିଖିଲ ଷ୍ଟୋର ରୁମ୍କୁ ସିଧାସଳଖ ଯାଇଥିଲେ ଏବଂ ଗୋଟେ ଛୁରୀ ଆଣି ବିଷ୍ଣୁପ୍ରିୟାଙ୍କ ପିଠିରେ ଭୁସି।
ଡାକ୍ତରଙ୍କ କହିବା ଅନୁସାରେ ବିଷ୍ଣୁପ୍ରିୟାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଏକ ସାମାନ୍ୟ ଘଟଣାରୁ ଛୁରୀ ମାରି ଜୀବନ ନେବାକୁ ଉଦ୍ୟମ କରିବା ପରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଆଉ ଏକ ଅଭାବନୀୟ ଘଟଣା ଉପରେ। ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ଏସ୍ଆଇଙ୍କୁ ଜୋତାରେ ପିଟିଲେ ଏସ୍ପି, ଏମିତି ଏକ ଖବର ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଉ ଏକ ରାଜନୈତିକ ଖବର ଉପରେ। ମେଣ୍ଟ ପ୍ରସଙ୍ଗରେ ବିଜେଡିକୁ ଧର୍ମେନ୍ଦ୍ରଙ୍କ ସମାଲୋଚନା। ଭର୍ତ୍ତୃହରି ମହତାବଙ୍କ ବକ୍ତବ୍ୟ ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯେଉଁଠି ତୃତୀୟ ମହଲାର ବିନା ଇଙ୍ଗିତରେ ବିଜେଡିର ପତ୍ର ହଲେନି, ସେଠି କଟକ ସାଂସଦ ଏତେ ବଡ଼ କଥା କହିଲେ କିଭଳି? ଏହା ପଛରେ ନବୀନଙ୍କ ଇଙ୍ଗିତ ଥିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ସେପଟେ 25 ତାରିଖରେ ମହାସମାବେଶ ପାଇଁ ଦଳ ବ୍ଲୁ ପ୍ରିଣ୍ଟ ତିଆରି କରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏଥିରେ ଯୋଗ ଦେବାକୁ ଥିବାବେଳେ ପ୍ରତି ପଞ୍ଚାୟତରେ ଲଟକା ମାରି ଦଳ ବିଜେଡି ସରକାରର ବିଫଳତାକୁ ଟାର୍ଗେଟ କରିବା ପାଇଁ ଯୋଜନା କରିଛି।
ତୃତୀୟ ମହଲାର ବିନା ନିର୍ଦ୍ଦେଶରେ ବିଜୁ ଜନତା ଦଳ ଲୋକଙ୍କର ପାଟି ଫିଟିବ? ଅସାଧୁ ଲୋକମାନଙ୍କର ଇଏ ନୂଆ ମେଣ୍ଟ। ଭାରତୀୟ ଜନତା ପାର୍ଟି ଏ ମେଣ୍ଟକୁ ସ୍ୱାଗତ କରୁଛି।
ମେଣ୍ଟ ରାଜନୀତିରେ ଏଣ୍ଟ୍ରି ମାରିଲେ ଧର୍ମେନ୍ଦ୍ର। ମାଧ୍ୟମ ଭର୍ତ୍ତୃହରି ହେଲେ ନିଶାନାରେ ନବୀନ।
କଂଗ୍ରେସ ସହ ଭବିଷ୍ୟତ ବୁଝାମଣା ବାବଦରେ କଟକ ସାଂସଦଙ୍କ ପଦୁଟିଏ ବକ୍ତବ୍ୟକୁ ଖିଅ କରି ବିଜେଡିକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, 2009ରେ ଯେତେବେଳେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଥିଲା, ସେହି ସମୟରୁ କଂଗ୍ରେସ ସହ ରାଜ୍ୟ ଶାସକ ଦଳ ଲିଙ୍କରେ ରହିଛି। ଭର୍ତ୍ତୃହରିଙ୍କ ଭଳି ପରିପକ୍ୱ ରାଜନେତା ବିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେବେ ଏଭଳି କହିନଥିବେ। ମୋଦିଙ୍କର ବଢୁଥିବା ଲୋକପ୍ରିୟତା ବିଜେଡିକୁ ଭୟଭୀତ କରିଛି। ଦିନରେ ଗୋଟିଏ କଥା, ରାତିରେ ଆଉ ଗୋଟିଏ ଓ ପରଦିନ ବକ୍ତବ୍ୟ ବଦଳାଉଥିବା ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ସେପଟେ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇଛି।
ଦିନରେ ମେଣ୍ଟ କଥା କହିବା, ରାତିରେ ଆଉ ଗୋଟିଏ କଥା ଭାବିବା, ସକାଳେ ଆଉ ଗୋଟିଏ କଥା କହିବା, ଇଏ ବିଜୁ ଜନତା ଦଳର ପୁରୁଣା ଚରିତ୍ର। ଏମାନଙ୍କ ମନ ଭିତରେ ଡର ପଶି ସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଭୟଭୀତ ହୋଇକି ଏ ପ୍ରକାର ଓଡ଼ିଆ ବିରୋଧୀ ଦୁଇ ପ୍ରକାର ରାଜନୈତିକ ଶକ୍ତିର ଇଏ ବିକଳରେ ମେଣ୍ଟ ହେବାର ଯୋଜନା, ଓଡ଼ିଆ ଲୋକମାନେ ୟାକୁ ରିଜେକ୍ଟ କରିବେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ମତ ବିଜୁ ଜନତା ଦଳ ପାଇଁ ଅଧିକ ସ୍ପଷ୍ଟ ବୋଲି ସେ ଭାବୁଥାନ୍ତି, ସେଭଳି କଳ୍ପନା ଜଳ୍ପନାରେ ସେ ଥାଆନ୍ତୁ। ବିଜୁ ଜନତା ଦଳ ରାଜନୈତିକ ସମୀକରଣରେ ସମୟକୁ ମର୍ଯ୍ୟାଦା ଦେଇ, ଜନସାଧାରଣଙ୍କୁ ମର୍ଯ୍ୟାଦା ଦେଇ ନିଷ୍ପତ୍ତି ନେଇଥାଏ।
ଏବେ ଶୁଣନ୍ତୁ ମେଣ୍ଟ ବାବଦରେ ଭର୍ତ୍ତୃହରି କଣ କହିଥିଲେ ଆଉ ନବୀନ କିଭଳି ଏ ବକ୍ତବ୍ୟକୁ କାଟି ଉଡ଼ାଇ ଦେଇଥିଲେ।
ସମାନ ଦୂରତା ରକ୍ଷା କରିବାର ବର୍ତ୍ତମାନ ବିଶେଷ ଯଥାର୍ଥତା ମୋତେ ଦେଖାଯାଉ ନାହିଁ, କାରଣ କଂଗ୍ରେସ ଆଉ ପୂର୍ବ କଂଗ୍ରେସ ହେଇକି ନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି, ଯେଉଁ ସମାନ ଦୂରତାର ଯେଉଁ କଥାଟି ଆମେ 2 ବର୍ଷ 2.5 ବର୍ଷ ହେଲା କହି ଆସୁଥିଲେ, ତାର ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସଂଶୋଧନ କରିପାରେ।
There is no question at all of any alliance with the Congress. The Congress party has always neglected the people of Odisha.
ମେଣ୍ଟକୁ ନେଇ ରାଜନୀତିର ପାଣିପାଗ ଦାନା ବାନ୍ଧୁଥିବା ବେଳେ 25 ତାରିଖ ମହାସମାବେଶ ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଡାକି ଶକ୍ତି ପ୍ରଦର୍ଶନ କରିବାକୁ ତିଆରି ହୋଇଛି ଯୋଜନା। ଖାଲି ଏତିକି ନୁହେଁ, ପ୍ରତି ପଞ୍ଚାୟତ ସାମ୍ନାରେ ଦଳ ଲଟକା ମାରିବ। କଡ଼ା ସୁରକ୍ଷା ବଳୟରେ ରହୁଥିବା ନବୀନଙ୍କୁ ପ୍ରଶ୍ନ ପଚାରିବା ସମ୍ଭବ ନଥିବାରୁ ଏଭଳି ତରିକା ଦଳ ଆପଣାଇଛି। ବିଫଳତାକୁ ଆୟୁଧ କରି ରାଜଧାନୀରେ ହେବାକୁ ଥିବା ସମାବେଶକୁ ସମାଲୋଚନା କରିଛି ବିଜେଡି। କହିଛି, ବିଜେପି ଶାସନ ସମୟରେ ରାଜ୍ୟର ବିକାଶ ହୋଇନି।
ଆମେ ନିମନ୍ତ୍ରଣ କରିଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ମଣ୍ଡଳ ସଭାପତି ପର୍ଯ୍ୟନ୍ତ ମଣ୍ଡଳର କାର୍ଯ୍ୟକାରିଣୀର ସଦସ୍ୟମାନଙ୍କୁ ନିବେଦନ କରିଛୁ ପତ୍ର ମାଧ୍ୟମରେ ଯେ ସେମାନେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗେଇକରି ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଭୁବନେଶ୍ୱରରେ ସମସ୍ତେ ନିଜ ନିଜର ବୁଥ ସ୍ତରରୁ ଲୋକଙ୍କୁ ନେଇକରି ଆସନ୍ତୁ ଏବଂ ଆନ୍ଦୋଳନକୁ ସଫଳ କରନ୍ତୁ।
ସାମାଜିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, କି ଯେଉଁ କଥା ଆଶା କରାଯାଉଥିଲା କେନ୍ଦ୍ର ସରକାରଙ୍କଠୁ, ସେ ଆଶା ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛି। ତେଣୁ ତାର ଜବାବ ଆଗେ କେନ୍ଦ୍ର ସରକାର ରଖନ୍ତୁ। ତାର ଜବାବ ଆମର ଭାରତୀୟ ଜନତା ପାର୍ଟିର ଭାରତୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ରଖନ୍ତୁ, ତାପରେ ଯାହା ମନ୍ତବ୍ୟ ରଖିବେ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରିରେ ବେକାବୁ ଜାପାନୀ ଜ୍ୱର। ପ୍ରଶାସନର ଶତ ଚେଷ୍ଟା ସତ୍ତ୍ୱେ ପ୍ରତିଦିନ ଏକାଧିକ ଶିଶୁଙ୍କ ଜୀବନ ଯାଉଛି। ଆଜି ଆଉ 3 ଜଣ ଶିଶୁ ଆଖି ବୁଜିବା ପରେ 58 ଦିନରେ ମୃତ୍ୟୁ ସଂଖ୍ୟା 93ରେ ପହଞ୍ଚିଲାଣି। ଜିଲ୍ଲା ପ୍ରଶାସନକୁ ସହାୟତା କରିବା ପାଇଁ ପହଞ୍ଚିଛନ୍ତି 13 ଜଣିଆ ବିଶେଷଜ୍ଞ ଦଳ। ଆଉ ଏହାରି ଭିତରେ ପ୍ରଶାସନର ଫୋକସରେ ରହିଛି ଦାନିଗୁଡ଼ା ଗାଁର ଶିଶୁ ଶାନ୍ତି ମାଢ଼ି। କାରଣ ଝିଅ ଭଲ ହୋଇ ଘରକୁ ଫେରିବ ବୋଲି ବାପା ମାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ନହେଲେ ଆତ୍ମହତ୍ୟା କରିବୁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଦୁଇଟି ଛୁଆକୁ ହରାଇ ସାରିଥିବା ବାପା ମା।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜେଇୱାର୍ଡରେ ଭର୍ତ୍ତି ହୋଇଛି ଶାନ୍ତି। ଜାପାନୀ ଜ୍ୱରରେ ଆକ୍ରାନ୍ତ ଶାନ୍ତିକୁ ଭଲ କରି ଘରକୁ ଫେରାଇ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ। ଝିଅ ଘରକୁ ନ ଫେରିଲେ ବାପା ମା ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିବାରୁ ପ୍ରଶାସନର ଫୋକସରେ ରହିଛି ଦାନିଗୁଡ଼ା ଗାଁର ଏହି କୋମଳମତୀ ଶିଶୁ। ସେପଟେ କେବଳ ଶାନ୍ତି ନୁହେଁ, ଏମିତି ଅନେକ ଶିଶୁ ମାରାତ୍ମକ ଜାପାନୀ ଜ୍ୱର ଓ ଏଇଏସ୍ ବା ମସ୍ତିଷ୍କ ପ୍ରଦାହ ରୋଗରେ ଆକ୍ରାନ୍ତ। ପ୍ରତିଦିନ ଏକାଧିକ ଶିଶୁଙ୍କ ମୃତ୍ୟୁ ହେଉଥିବାରୁ ପ୍ରଶାସନ ଓ ସରକାରଙ୍କ ଅକଲ ଗୁଡୁମ। ଅନ୍ୟ ଉପାୟ ନ ପାଇ କେନ୍ଦ୍ରୀୟ ଟିମ୍ର ସହାୟତା ନିଆଯାଇଛି।
ଜାତୀୟ ସ୍ତରରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି କାମ, ଧର ମୁଜାଫରପୁରରେ ଯେଉଁ ଆଉଟବ୍ରେକ୍ ହେଇଥିଲା, ଆସାମରେ ଆଉଟବ୍ରେକ୍ ହେଇଛି, ଉତ୍ତରପ୍ରଦେଶରେ ଆଉଟବ୍ରେକ୍, ସେଠି ଯେଉଁ କାମ କରୁଛନ୍ତି, ଯେଉଁ ଲାବୋରେଟୋରୀ ମାନେ ଅଛନ୍ତି, ତାଙ୍କର ଯେଉଁମାନେ ପ୍ରକୃତ ଇନଭଲ୍ଭ ହେଇକି ଅଛନ୍ତି, ତାଙ୍କୁ ମୁଁ ସାଙ୍ଗରେ ଆଣିଛି। ସେଠିକାର ସିଚୁଏସନ୍ କ'ଣ, ଆମର ସିଚୁଏସନ୍ କ'ଣ, ସେଠି କେତେ ଜାଗାରେ ଜେଇ ବାହାରୁ ନାହିଁ, ଆମର ବି ଜେଇ ବାହାରୁ ନାହିଁ, ଏ ସମସ୍ତକୁ ଏକ ବୈଜ୍ଞାନିକ ଅନୁସନ୍ଧାନ କରିବା ପାଇଁ ଆମେ ତାଙ୍କୁ ପ୍ରଥମ ପଦକ୍ଷେପରେ ଅଣାହେଇଛି।
ଏକ 13 ଜଣିଆ ଜମ୍ବୋ ଟିମ୍ ମାଲକାନଗିରିରେ ପହଞ୍ଚି ଜାପାନୀ ଜ୍ୱରର କାରଣ ଓ ନିରାକରଣ ପାଇଁ ବାଟ ଖୋଜୁଛନ୍ତି।
ଅନ୍ୟାନ୍ୟ ରାଜ୍ୟରେ ଜେଇ ମୁକାବିଲା ପାଇଁ କାମ କରିଥିବା ଅଭିଜ୍ଞ ସମ୍ପନ୍ନ ବିଶେଷଜ୍ଞଙ୍କୁ ଏଥିରେ ସାମିଲ କରାଯାଇଛି। ପୁଣେ, ମଣିପାଲ ଓ ଦିଲ୍ଲୀରୁ ଆସିଥିବା ବିଶେଷଜ୍ଞମାନେ ତିନିଟି ଦଳରେ ଭିନ୍ନ ଭିନ୍ନ ଗାଁକୁ ଯାଇ ନୂତନ ଭୂତାଣୁ ସନ୍ଧାନ କରୁଛନ୍ତି। ଜେଇ କିମ୍ବା ଅନ୍ୟ କିଛି କାରଣରୁ ଶିଶୁଙ୍କ ମୃତ୍ୟୁ ହେଉଛି, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ସେପଟେ ବିଳମ୍ବରେ ସ୍ୱାସ୍ଥ୍ୟ ବିଭାଗ ସକ୍ରିୟ ହୋଇଥିବା ଅଭିଯୋଗ କରିଛନ୍ତି ସମାଜସେବୀ।
ଯେଉଁମାନଙ୍କ ନେଗ୍ଲିଜେନ୍ସ ପାଇଁ ଏଠି ଏଭଳି ଘଟଣା ଘଟୁଛି, ସେମାନଙ୍କ ବିରୁଦ୍ଧରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଏବଂ ଏଫଆଇଆର୍ କରନ୍ତୁ।
ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଥିବା ଶାନ୍ତିର ଦୁଇ ଭାଇ ଭଉଣୀଙ୍କ ଜୀବନ ନେଇସାରିଛି ଜାପାନୀ ଜ୍ୱର। ଆଉ ଦିଶାରୀ ପାଖରେ ଆଖି ବୁଜିବା ଆଗରୁ ତାକୁ ଚିକିତ୍ସା ପାଇଁ ମେଡିକାଲ ଆଣିଛନ୍ତି ଜିଲ୍ଲାପାଳ। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ହେଲେ ଦିନେ ମାଓ ଉପଦ୍ରବ ପାଇଁ ଚର୍ଚ୍ଚାରେ ରହୁଥିବା ମାଲକାନଗିରିରେ ଏବେ ସମସ୍ତଙ୍କୁ ଘାରିଛି ଏହି ଜାପାନୀ ଜ୍ୱରର ଭୟ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ କଂଗ୍ରେସରେ କନ୍ଦଳ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏପଟେ ମହାମେଣ୍ଟ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଭଳି ସମୟରେ କନକ ନ୍ୟୁଜ୍ ଜନମଞ୍ଚରେ ମତ ରଖିଛନ୍ତି ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ଯଦି କଂଗ୍ରେସ ଛାଡ଼ି ବିଜେପି କିମ୍ବା ବିଜେଡିରେ ତାଙ୍କୁ ମିଶିବାକୁ ପଡ଼େ, ତେବେ ସେ ବିଷ ପିଇଦେବେ ବୋଲି କହିଛନ୍ତି ନିରଞ୍ଜନ।
ଆପଣ ଯୋଉ ପ୍ରଶ୍ନ ପଚାରିଲେ, ବିଜେଡି ସାଙ୍ଗରେ ମିଶିବା କଥା କି ବିଜେପି ସାଙ୍ଗରେ ମିଶିବା କଥା, ସେଇ ଦଳରେ ମିଶିବା କଥା, ବିଷ ଖାଇଦେବି।
ବିଜେପି ଆଉ କଂଗ୍ରେସର ଯଦି ଆମନ୍ତ୍ରଣ ଆସେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କୌଣସି ରାଜନୈତିକ ପରିସ୍ଥିତିରେ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ରାଜନୀତିରେ କେହି ବନ୍ଧୁ ନୁହନ୍ତି କି କେହି ଶତ୍ରୁ ନୁହନ୍ତି, ତ ବିଜେଡିକୁ ବନ୍ଧୁ କରିବାରେ ଆଉ ବିଜେପିକୁ ବନ୍ଧୁ କରିବାରେ କ'ଣ ଅସୁବିଧା ଅଛି? ଆଉ ବିଷ କାହିଁ ଖାଇବେ ଆପଣ?
ଶୁଣନ୍ତୁ, ବିଜେପି କଂଗ୍ରେସ ସହିତ ଅହିନକୂଳ ସମ୍ପର୍କ,
କିନ୍ତୁ ରାଜନୀତିରେ କେହି ବନ୍ଧୁ ନୁହନ୍ତି କି ଶତ୍ରୁ ନୁହନ୍ତି।
ଆଉ ବର୍ତ୍ତମାନ ଓଡ଼ିଶାର ଯୋଉ ପରିସ୍ଥିତି, ଯେତେବେଳେ ଲୋକେ ବିଜେଡି ପାଖରୁ ମୁହଁ ଫେରାଇବା ପାଇଁ ଚିନ୍ତା କଲେଣି, ସେତେବେଳେ ବିଜେଡି ସାଙ୍ଗରେ ମିଶିଲେ ମୁଁ ବିଷ ଖାଇବା ସହିତ ସଦୃଶ ନୁହେଁ।
ସତରେ ବିଷ ଖାଇଲା ଭଳି ଲାଗିବ ଆପଣ?
ସୁଇସାଇଡ୍ କରିବା କଥା, ଆଉ କ'ଣ ଏଠି ହେଇପାରେ?
ରାଜ୍ୟ କଂଗ୍ରେସ ଭିତରେ କ'ଣ ଚାଲିଛି, ଏନେଇ ଜନତାଙ୍କ ଆଗରେ କି ଉତ୍ତର ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ, ଦେଖିପାରିବେ କନକ ନ୍ୟୁଜ୍ର ଜନମଞ୍ଚ ଜନତା ମାଗେ ଜବାବ କାର୍ଯ୍ୟକ୍ରମରେ ଆଜି ରାତି 8ଟାରେ। କେନ୍ଦ୍ରୀୟ ଅନୁଦାନକୁ ହାଇଜାକ୍ କରୁଛି ବିଜେଡି। କେନ୍ଦ୍ରୀୟ ସହାୟତାରେ ରାଜ୍ୟରେ ହେଉଥିବା ବିଭିନ୍ନ ପ୍ରକଳ୍ପକୁ ନିଜ ନାଁରେ ପ୍ରଚାର କରି ବିଜ୍ଞାପନ ଦିଆଯାଉଛି। ଗତକାଲି ବିଭିନ୍ନ ସମ୍ବାଦପତ୍ରରେ ରାଜ୍ୟର ପ୍ରତିଷ୍ଠା ହେବାକୁ ଥିବା 7ଟି ମେଡିକାଲ କଲେଜ ସମ୍ବନ୍ଧରେ ଓ ଆଜି ସଫ୍ଟୱେର ପାର୍କ ବାହାରିଥିବା ବିଜ୍ଞାପନ ଉପରେ ଆପତ୍ତି ଉଠାଇଛନ୍ତି ବିଜେପି ନେତା। ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥା କଥା କହୁଥିବା ବେଳେ କେନ୍ଦ୍ର ସହଭାଗିତାରେ ନିର୍ମାଣ ହେଉଥିବା ପ୍ରୋଜେକ୍ଟଗୁଡ଼ିକର ବିଜ୍ଞାପନରେ କେନ୍ଦ୍ରୀୟ ଅନୁଦାନ ବିଷୟରେ ଉଲ୍ଲେଖ ନ କରିବା ହୀନମନ୍ୟତାର ପରିଚୟ ହେଉଛି। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେଡି ଏମିତି କରୁଥିବା ବିଜେପି ଅଭିଯୋଗ କରିଛି। ଅପରପକ୍ଷରେ କେନ୍ଦ୍ରର କିଛି ନିଜସ୍ୱ ପଇସା ନଥାଏ ଓ ରାଜ୍ୟର ହିସାବରେ ଓଡ଼ିଶାଠାରୁ କେନ୍ଦ୍ର ବହୁତ ରାଜସ୍ୱ ପାଉଛି ବୋଲି ବିଜେଡି କହିଛି।
ମୁଖ୍ୟମନ୍ତ୍ରୀଙ୍କର ଅନ୍ତତଃ ସାମାନ୍ୟ ସୌଜନ୍ୟତା ନାହିଁ। ଏଥିରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତାରେ ତିଆରି ହେଉଥିବା ପ୍ରକଳ୍ପ, ଯାହା ଓଡ଼ିଶାର ବିକାଶରେ ଆଗାମୀ ଦିନରେ କାମରେ ଲାଗିବ, ତାକୁ ସିଧାସଳଖ ହଡ଼ପ କରିବା ପାଇଁ ଯେଉଁଭଳି ଭାବରେ ଯେଉଁ ବିଜ୍ଞାପନ ଗୁଡ଼ିକ ହେଇଛି, ଏ ବିଜ୍ଞାପନ ଗୁଡ଼ିକ ବି ମୁଁ ଆପଣମାନଙ୍କ ଆଗରେ ଦେଖାଇବାକୁ ଚାହୁଁଛି। ଆଜି ବିଭିନ୍ନ ଗଣମାଧ୍ୟମରେ ଏକଥା ପ୍ରଚାରିତ ହେଇଛି। ଇଏ କଥାକୁ ଅନ୍ତତଃ ଆଜି ବି ମୁଖ୍ୟମନ୍ତ୍ରୀ 16 ବର୍ଷ ଶାସନ କଲା ପରେ ତାଙ୍କର ଚରିତ୍ରରେ ଟିକେ ପରିବର୍ତ୍ତନ ଆସୁ, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏଇଆ କଥା ଦାବି କରୁଛି।
କେନ୍ଦ୍ରର କିଛି ନିଜସ୍ୱ ପଇସା ନଥାଏ। ସିଏ ଯାହା ପଇସା ସେମାନେ ନିଅନ୍ତି, ସେମାନେ ସବୁ ରାଜ୍ୟମାନଙ୍କୁ ପଇସା ନିଅନ୍ତି। ଓଡ଼ିଶା ରାଜ୍ୟ ଭାବରେ ବହୁତ ପଇସା ଦେଉଛି, ଦେଇ ଆସିଛି ଖଣି ଏବଂ ଅନ୍ୟାନ୍ୟ ଜିନିଷରୁ। ସେଥିପାଇଁ ସେମାନଙ୍କର ଗୋଟେ କେହି ପକେଟରୁ କିଛି ଦେଉନାହାନ୍ତି।
ପଞ୍ଚାୟତ ନିର୍ବାଚନରେ କିଭଳି ରହିବ କଂଗ୍ରେସର ରଣନୀତି, ଏହା ଉପରେ ଏବେ ସମସ୍ତଙ୍କ ନଜର। ଗତକାଲି ରାଜ୍ୟର 23 ଜଣ ଜିଲ୍ଲା କଂଗ୍ରେସ ସଭାପତି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟି ଫେରିଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ନେଇ ସେମାନେ ମତ ରଖିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିବା ବିଧାୟକମାନେ ଏହି ନିଷ୍ପତ୍ତିକୁ କିଭଳି ଗ୍ରହଣ କରିଛନ୍ତି, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସ ଠିକ ଭାବରେ ସମନ୍ୱୟତା ରଖିକିରି ଏବଂ ସିନିୟର ଲିଡରଠୁ ଆରମ୍ଭ କରିକିରି ୱାର୍କର୍ସ ପର୍ଯ୍ୟନ୍ତ ଏକଜୁଟ କରିକିରି ଯଦି କଂଗ୍ରେସ ନିର୍ବାଚନ ଲଢ଼ିବ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟୀ ହେବ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆଇରେ ପ୍ରସାଦ ବାବୁ ରହିଲେ କି ଗଲେ କି, ତା ଭିତରେ ପଞ୍ଚାୟତ ନିର୍ବାଚନକୁ କୌଣସି ପ୍ରକାର ଆମର ଇଏ ପଡ଼ିବନି, ଆଶାର ପଡ଼ିବନି।
ଆମେ ଏଜ୍ ୟୁଜୁଆଲ୍ ୱେରେ ଯେଉଁ ଭଳିଆ ଲଢ଼ିବା କଥା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ଭଳିଆ ଲଢ଼ିବା କଥା, ଆମେ ସେ ଲଢ଼ିବା ଲଢ଼ିବୁ। ଏଥିରେ ଦଳର କ'ଣ ଆଭିମୁଖ୍ୟ ଅଛି ଆମକୁ ତ ଜଣା ହେଇନି, ଆଜି ପର୍ଯ୍ୟନ୍ତ କିଛି ଜଣା ହେଇନି। ଏଇ ଜିନିଷ ଯଦି ଆପଣ ଜିଲ୍ଲା ପ୍ରେସିଡେଣ୍ଟମାନଙ୍କୁ ବା ପିସିସି ପ୍ରେସିଡେଣ୍ଟଙ୍କୁ ପଚାରିଲେ ଆପଣ ବେଟର ଆନ୍ସର୍ ପାଇବେ।
ଇଲେକ୍ସନରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ କେମିତି ଆସିବ ତା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କଂଗ୍ରେସ ଦଳ ବିଜୟ ହେବ ତା ପାଇଁ ସମସ୍ତେ ସହଯୋଗ କରିବୁ ଏବଂ କଂଗ୍ରେସର ବିଜୟ ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଏଏସ୍ଆଇଙ୍କୁ ଜୋତାରେ ପିଟିଲେ ଏସ୍ପି। ବୌଦ୍ଧ ଏସ୍ପି କାର୍ଯ୍ୟାଳୟରେ ଘଟିଛି ଏହି ଘଟଣା। ଏସ୍ପି କାର୍ଯ୍ୟାଳୟରେ ଏଏସ୍ଆଇ ଭାବେ କାମ କରୁଥିବା ପ୍ରହ୍ଲାଦ କହଁର ଏହି ଅଭିଯୋଗ ଆଣିଛନ୍ତି। ଏସ୍ପିଙ୍କ କାମରେ ଖୁସି ହୋଇ 20,000 ଟଙ୍କା ଯାଚିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏସ୍ପି। ଅଭିଯୋଗ ଅନୁସାରେ ଚାପୁଡ଼ା ସହ ଜୋତା ଖୋଲି ବାଡ଼େଇଥିଲେ।
କିଛିଦିନ ତଳେ ବୌଦ୍ଧ ଏସ୍ପି ଅଫିସ କାର୍ଯ୍ୟାଳୟରୁ ବାହାରକୁ କିଛି ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ ବୌଦ୍ଧ ଏସ୍ପି ବି ଗଙ୍ଗାଧର ପ୍ରବଳ ମାଡ଼ ମାରୁଥିଲେ ଏଏସ୍ଆଇ ପ୍ରହ୍ଲାଦ କହଁରଙ୍କୁ। ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କୁଆଡ଼େ ଏସ୍ପି ବି ଗଙ୍ଗାଧର ଏଏସ୍ଆଇ ପ୍ରହ୍ଲାଦ କହଁରଙ୍କୁ ଚାପୁଡ଼ା ମାରିଲେ, ଏପରିକି ଜୋତା ଖୋଲି ମଧ୍ୟ ବାଡ଼େଇଲେ। ପ୍ରହ୍ଲାଦ ଯେତେ ନେହୁରା ହେଲେ ବି ଶୁଣୁନଥିଲେ ଏସ୍ପି।
ସାର୍ ହାତ ଦେଇ ତିନି ଚାରି ଥର ପିଟିଲେ, ତାପରେ ଆଉ ଥରେ ଚପଲ ପିନ୍ଧିକରି ବି ଦୁଇ ତିନି ଥର ବାଡ଼େଇଲେ। ମୁଁ କୁକୁର।
ଏବେ ଶୁଣନ୍ତୁ କାହିଁକି ରାଗିଲେ ଏସ୍ପି। ଏଏସ୍ଆଇ ପ୍ରହ୍ଲାଦ କହଁର ମାନସିକ ରୋଗ ପାଇଁ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଅନୁପସ୍ଥିତି କାରଣରୁ 60 ଦିନର ଦରମା କଟିଯାଇଥିଲା। ପରେ ଏସ୍ପି ତାଙ୍କର ଛୁଟିକୁ ଅନୁମୋଦନ କରି ଦରମା ଦେବାର ବ୍ୟବସ୍ଥା କରାଇଦେଲେ। ଆଉ ଏଥିରେ ଖୁସି ହୋଇ ଏସ୍ପିଙ୍କୁ 20,000 ଟଙ୍କା ଲାଞ୍ଚ ଦେଉଥିଲେ ଏଏସ୍ଆଇ ପ୍ରହ୍ଲାଦ କହଁର। ଆଉ ତାପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏସ୍ପି।
ଆର ଗୋଟେ ମନ ସବୁବେଳେ ମୋର ବିଚାର ଲାଗିଲା ଯେ ମୁଁ ଯେଉଁ ମିଛୁଆ ହେଇଯିବି, ମୁଁ ହଁ ବୋଲି କହିଛି ନଦେଲେ, ତେଣୁ କହିବି ଯାହା କହିବେ କରିବେ। ଆଉ ସେଦିନ ନେଇକି ସାର୍ ସେ ପାର୍ଟି କଥା କହୁଥିଲେ, ତ ସେଟା ପାଇଁ ମୁଁ ସେମିତି ତ ପିଟିଲେ। ତାପରେ
କେତେ ଟଙ୍କା ଦେବା ବୋଲି ଚାହୁଁଥିଲେ? କେତେ ଟଙ୍କା ଦେବା ବୋଲି ଚାହୁଁଥିଲେ?
ସାର୍, 20,000 ଟଙ୍କା କହୁଥିଲେ।
ଅଭିଯୋଗ ନେଇ ଆମେ ଏସ୍ପିଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, ତେବେ ସେ କ୍ୟାମେରାରେ କିଛି କହିବାକୁ ମନା କରିଦେଇଥିଲେ ଏବଂ ମାଡ଼ ମାରିବା ଅଭିଯୋଗ ମିଛ ବୋଲି କହିଥିଲେ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଞ୍ଚ ଦେବା ଏବଂ ଲାଞ୍ଚ ନେବା ଉଭୟ ଅପରାଧ, କିନ୍ତୁ ତଳତଳିଆ କର୍ମଚାରୀଙ୍କୁ ମାଡ଼ ମାରିବା ମଧ୍ୟ କୌଣସି ନ୍ୟାୟିକ ବ୍ୟବସ୍ଥା ନୁହେଁ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କେନ୍ଦ୍ରମନ୍ତ୍ରୀ ଗିରିରାଜଙ୍କ ବୟାନକୁ ନେଇ ବିବାଦ। ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ହିନ୍ଦୁଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏଥିପାଇଁ ପରିବାର ନିୟୋଜନ ନୀତି ହିନ୍ଦୁ ପାଇଁ ଥିବାବେଳେ ମୁସଲମାନଙ୍କ ପାଇଁ ନଥିବା ସେ କହି ବିବାଦ ଭିତରକୁ ଆସିଛନ୍ତି। ଅନ୍ୟପଟେ ଦେଶର ଦକ୍ଷତା ବୃଦ୍ଧି ନ ହେବା ପଛରେ ନେହେରୁଙ୍କ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତିକୁ ସେ ଦାୟୀ କରିଥିଲେ। ଏନେଇ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ବିରୋଧ କରିଛି ଯୁବ କଂଗ୍ରେସ।
ବିବାଦରେ ବିହାରୀ କେନ୍ଦ୍ରମନ୍ତ୍ରୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିବାଦର ମଞ୍ଜି ପୋତିଲେ, କଳା ପତାକା ଦେଖିଲେ। ନେହେରୁଙ୍କୁ ବିରୋଧ କରି ଦେଇଥିବା ମନ୍ତବ୍ୟକୁ ସହଜରେ ନେଲାନି ଯୁବ ଓ ଛାତ୍ର କଂଗ୍ରେସ। ବିରୋଧ ପ୍ରଦର୍ଶନ କଲା, କଳା ପତାକା ଦେଖାଇଲା। ବିବାଦ ନମ୍ବର 1, ଭାରତରେ ହିନ୍ଦୁଙ୍କ ସଂଖ୍ୟା କମୁଥିବା ବେଳେ ମୁସଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ଦେଶର ତ୍ରୁଟିପୂର୍ଣ୍ଣ ଜନ୍ମ ନିୟନ୍ତ୍ରଣ ନୀତି ଦାୟୀ। ଦେଶରେ କଠୋର ଜନ୍ମ ନିୟନ୍ତ୍ରଣ ନୀତି ଲାଗୁ କରିବା ଉପରେ ଜୋର ଦେଇଛନ୍ତି ମୋଦି କ୍ୟାବିନେଟର ଏହି ବିହାରୀ ନେତା। ସବୁ ସମ୍ପ୍ରଦାୟ ପାଇଁ ଏହି ନୀତି ଲାଗୁ ହେବା ଆବଶ୍ୟକ ବୋଲି କହିଛନ୍ତି ଗିରିରାଜ। ଭାରତକୁ ଅଖଣ୍ଡ ରଖିବାକୁ ହେଲେ ଏହା ନିତ୍ୟାନ୍ତ ଜରୁରୀ। ଯିଏ ଖିଲାପ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କଟକରେ ବିଜେପି ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ଏକତା ଦିବସରେ ଏଭଳି ବକ୍ତବ୍ୟ ଦେଇଛନ୍ତି ଗିରିରାଜ।
आज मंदिरें तोड़ी जा रही है, हिंदुओं के घर लूटे जा रहे हैं, हम चुप नहीं बैठ सकते।
लेकिन वहीं भारत के अंदर आजादी के समय हम 90% थे। आपको लगता होगा कि हम यहां तो 90 हैं, तो 90 देश में भी।
ଏମାନେ କେନ୍ଦ୍ରମନ୍ତ୍ରୀ ହେବା ପାଇଁ କେତେ ଦୂର ଯୋଗ୍ୟ, ସେଇଟା ହିଁ ଏମାନଙ୍କର କଥାବାର୍ତ୍ତା ସେଇଥିରୁ ଜଣାପଡ଼ୁଛି ଆକ୍ଚୁଆଲି, ଯେ ଆପଣ ଭାରତର ଯେଉଁ ଜନସଂଖ୍ୟା ନୀତି ଅଛି ତାକୁ ସ୍ୱୀକାର କରୁନାହାନ୍ତି, ଭାରତର ସମ୍ବିଧାନ ଯେଉଁ ପ୍ରକାର ମତ ଦେଇଛି ତାକୁ ଆପଣ ସ୍ୱୀକାର କରୁନାହାନ୍ତି। ଆପଣମାନେ କେବଳ ଗୋଟେ ସଂଖ୍ୟାଗରିଷ୍ଠତା ପାଇଛନ୍ତି ଏବଂ ସରକାର ଗଢ଼ିଛନ୍ତି, କିନ୍ତୁ ନା ଆପଣଙ୍କର ସରକାରୀ ବିଧି ବ୍ୟବସ୍ଥା ପ୍ରତି ସମ୍ମାନ ଅଛି, ନା ଆପଣଙ୍କର ସମ୍ବିଧାନ ପ୍ରତି ସମ୍ମାନ ଅଛି।
ବିବାଦ ନମ୍ବର 2।
भारत का दुर्भाग्य रहा, भारत के नीतिकारों ने, मैं बोलता हूं तो कांग्रेस के लोगों को तकलीफ होती है।
ବିଜେପି ନେତା ଆଉ ରାଜନୀତିର କଥା ଉଠିଲେ କଂଗ୍ରେସକୁ ସମାଲୋଚନାରୁ କିଭଳି ବିରତ ରହିବେ? ଭୁବନେଶ୍ୱରରେ କହିଲେ ଦେଶରେ ଲୋକଙ୍କ ଭିତରେ ଦକ୍ଷତାର ବିକାଶ ହେଉନି, ଏଥିପାଇଁ ନେହେରୁଙ୍କ ତ୍ରୁଟିପୂର୍ଣ୍ଣ ନୀତି ଦାୟୀ। ଭାରତରେ ଶିକ୍ଷିତ ବେକାରୀ ବଢ଼ିବା ଏହା ପଛର କାରଣ।
भारत का दुर्भाग्य रहा, भारत के नीतिकारों ने, मैं बोलता हूं तो कांग्रेस के लोगों को तकलीफ होती है। नेहरू ने भंटा बैठा दिया देश का, मैकाले की शिक्षा नीति ला करके। अगर हम स्किल्ड यूथ तैयार करते तो देश आज ऊंचाइयों पर गया होता।
ବାସ୍ ଏତିକି କଥା ଯୁବ ଓ ଛାତ୍ର କଂଗ୍ରେସକୁ ମୌକା ଦେଇଥିଲା କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବାର। କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ବଳିଆପଣ୍ଡା ବେଳାଭୂମିରୁ ଡଲଫିନ୍ର ମୃତଦେହ ଉଦ୍ଧାର ହୋଇଛି। ମୃତ ଡଲଫିନ୍ଟି ଏରୱାଡି ପ୍ରଜାତିର ହୋଇଥିବା ବେଳେ ଏହାର ଲମ୍ବ 7 ଫୁଟ ରହିଥିବା ଜଣାପଡ଼ିଛି। ଆଜି ବନ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ କରାଯିବା ପରେ ଏହାକୁ ପୋତି ଦିଆଯାଇଛି। ସେପଟେ ବାରମ୍ବାର ପୁରୀ ବେଳାଭୂମିରେ ଡଲଫିନ୍ ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ସମୁଦ୍ରରେ ବେଆଇନ ଭାବେ ମାଛ ମରା ଟ୍ରଲର ଚଳାଚଳ କରୁଥିବାରୁ ଏପରି ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।